ମହାରାଷ୍ଟ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଆର୍ଥିକ କାରବାର ପାଇଁ ଖୋଲା ରହୁଛି ମଲ୍, କିନ୍ତୁ ମନ୍ଦିର ଖୋଲିବା ବେଳେ କହୁଛ କରୋନାର କଥା। ସେପଟେ ଗଣେଶ ପୂଜାକୁ ନା, ଜୈନ ମନ୍ଦିର ଖୋଲିବା ପାଇଁ ହଁ କଲେ କୋର୍ଟ। ବଗଲା ଜମି ବିବାଦ ପ୍ରସଙ୍ଗ, ଜିଲ୍ଲା ପ୍ରଶାସନର ଜମି ବିକ୍ରିକୁ ବିରୋଧ କରି ପୁରୀରେ ବିଜେପିର ଧାରଣା। ମାମଲା ବିଚାରାଧୀନ ଥିବାବେଳେ ପ୍ରଶାସନ ବେଆଇନ ଭାବେ ବିକ୍ରି ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ଉପରମୁହାଁ କରୋନା ଗ୍ରାଫ, ରାଜ୍ୟରେ 24 ଘଣ୍ଟାରେ 2698 ନୂଆ ଆକ୍ରାନ୍ତ। 8 ଜିଲ୍ଲାରେ 100 ଉପରେ କମିଲା ଗଞ୍ଜାମ, ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରାଜ୍ୟରେ ରେକର୍ଡ 56,000ରୁ ଅଧିକ ପରୀକ୍ଷା। ହୀରାକୁଦ ପାଣି ଛାଡ଼ିବା ପରେ ନିଆଳିରେ ଫୁଲୁଛି ଦେବୀ ନଦୀ। ଦୁର୍ବଳ ନଦୀବନ୍ଧ ଯୋଗୁଁ ଆତଙ୍କରେ ନଈକୂଳିଆ ଲୋକ। କୋରାପୁଟରେ ବଢ଼ୁଛି ସାବେରୀ ଓ ସିଲେରୁ। ମୁଖ୍ୟ ଯନ୍ତ୍ରୀ କହିଲେ, ନାହିଁ ବନ୍ୟା ଭୟ। ପ୍ରବଳ ପବନ ଯୋଗୁଁ ଚିଲିକାରେ ସାମୟିକ ବନ୍ଦ ହେଲା ଭସା ପୋଲ। ଯାତ୍ରୀ ସେବା ପ୍ରଭାବିତ। ବିପଦସଂକୁଳ ଅବସ୍ଥାରେ ପାର ହେଉଛନ୍ତି ଯାତ୍ରୀ। ଆକ୍ସନ ମୋଡ୍ରେ ସିବିଆଇ। ସୁଶାନ୍ତ ମୃତ୍ୟୁ ମାମଲାରେ ମୁମ୍ବାଇରେ ପଚରାଉଚରା। ସେପଟେ ସାମ୍ନାକୁ ଆସିଲା ମହେଶ ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ଭଟ୍ଟଙ୍କ ସହ କଥା ହୋଇଥିଲେ ରିୟା। ଏବଂ ଅଖ୍ୟାତ ଗାଁରୁ ଆମେରିକା, ଆମେରିକା ଗଟ୍ ଚ୍ୟାଲେଞ୍ଜରେ ପ୍ରତିଭା ଦେଖାଇଲେ ଦୁଇ ଭାରତୀୟ। କୋଲକାତା ନୃତ୍ୟଶିଳ୍ପୀଙ୍କ ସାଲସା ନାଚରେ ସମସ୍ତଙ୍କୁ କଲେ ଚକିତ।